ଦୁଇ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନୂଆ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ଦୁଇ ଜଣ ରାଜ୍ୟପାଳ, ଜଣେ ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ଗୋଆ ରାଜ୍ୟପାଳ ଭାବେ ଅଶୋକ ଗଜପତି ରାଜୁ ନିଯୁକ୍ତ ହୋଇଛନ୍ତି। ସେପରି ହରିୟାଣା ରାଜ୍ୟପାଳ ଭାବେ ପ୍ରଫେସର ଅସିମ କୁମାର ଘୋଷ ନିଯୁକ୍ତ ହୋଇଛନ୍ତି। କବିନ୍ଦର ଗୁପ୍ତାଙ୍କୁ ଲଦାଖ ଉପରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ଗୋଆର ନୂଆ ରାଜ୍ୟପାଳ ଅଶୋକ ଗଜପତି ରାଜୁ ପୂର୍ବରୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଥିଲେ। ଟିଡିପିର ଜଣେ ବରିଷ୍ଠ ନେତା ହେଉଛନ୍ତି ଅଶୋକ ଗଜପତି ରାଜୁ। ସେପରି ହରିୟାଣାର ନୂଆ ରାଜ୍ୟପାଳ ଅସିମ କୁମାର ଘୋଷ ହେଉଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିଡି ମିଶ୍ରଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ସହ ତାଙ୍କ ସ୍ଥାନରେ ବରିଷ୍ଠ ବିଜେପି ନେତା ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ କବିନ୍ଦର ଗୁପ୍ତାଙ୍କୁ ଲଦାଖର ଉପରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି। ନିଗମାନନ୍ଦ ପୃଷ୍ଟି ରହୁଛନ୍ତି ଦିଲ୍ଲୀର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ନିଗମାନନ୍ଦ, ଏ ଯେଭଳି ଭାବେ ଦୁଇ ରାଜ୍ୟପାଳ, ଜଣେ ଉପରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି, କିଭଳି ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଯୋଉ ଦୁଇ ରାଜ୍ୟପାଳ ଏବଂ ଜଣେ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳଙ୍କୁ ନିଯୁକ୍ତି କରିଛନ୍ତି, ଏହା ନିଶ୍ଚିତ ଭାବରେ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। କାହିଁକି ଏବେ ହରିୟାଣାର ନିର୍ବାଚନ ସରିଗଲା ପରେ ସେଠି ବି ସେ ପଦ ନେଇକରି କିଏ କାହାକୁ ନିଯୁକ୍ତି କରାଯିବ ସେ ନେଇକରି ସମସ୍ତଙ୍କର ଆଲୋଚନା ଚାଲିଥିଲା। ଏବଂ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ହେଉଛି ଗୋଆର ରାଜ୍ୟପାଳ, ସେଠି ଜଣେ ଟିଡିପି ନେତାଙ୍କୁ ସେଠି ବି ଦିଆଯାଇଛି, ନିଯୁକ୍ତି କରାଯାଇଛି। ଅଶୋକ ଗଜପତି ରାଜୁ ଜଣେ ଟିଡିପିର ବଡ଼ ନେତା ଥିଲେ ଏବଂ କେନ୍ଦ୍ରରେ ବି ସେ ମନ୍ତ୍ରୀ ଥିଲେ। ନିଶ୍ଚିତ ଭାବରେ ଯେହେତୁ ଏନଡିଏର ବିନା ଘଟକ ଦଳମାନଙ୍କୁ କିଭଳି ଭାବରେ ବିଭିନ୍ନ ଜାଗାରେ ସେମାନଙ୍କୁ ବି କିଛି ପୋଜିସନ ଦିଆଯିବ, ସେଥିପାଇଁ ବି ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା। ସମସ୍ତଙ୍କ ସହିତ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଯାଇଥିଲା। ଏ ଯୋଉ ଦୁଇଟି ପଦ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଥିଲା। ପ୍ରଧାନମନ୍ତ୍ରୀଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଆଜି ନିଯୁକ୍ତି କରିଛନ୍ତି।
ଓକେ, ଧନ୍ୟବାଦ ନିଗମାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ରହିଥିଲେ ପ୍ରମେୟର ଦିଲ୍ଲୀ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।